ଅଛ?
ହଁ।
ଆଚ୍ଛା, ଆଜି ପଢ଼ିବା 2 ନମ୍ବର ହେଲା। 2 ନମ୍ବରଟା କ'ଣ ଦେଇଛି ପଢ଼ିଲ?
ଥିଟା is equal to 30 degree ନେଇ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର।
ଠିକ୍ ଅଛି। ତ ଥିଟାର ମୂଲ୍ୟ ଆମେ କେତେ ନେବା?
30 ଡିଗ୍ରୀ।
30 ନେବା।
Theta is equal to 1 by 2 sin
cos theta 1 by 2 into sin
sin whole into 2 into theta
whole into 2 into Theta.
theta.
ତ କହିଛି ଏଇ ଯୋଉ ପଦଟା ଦେଇଛି ତାହା ଏଇ ପଦ ସହିତ ସମାନ ଅଟେ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ପ୍ରମାଣ ତ ନାହିଁ, ପରୀକ୍ଷା କରିକି ଦେଖିବା ଏଇଟା ପ୍ରକୃତରେ ଆ ସହିତ ସମାନ କି ସମାନ ନୁହେଁ। ଠିକ୍ ଅଛି। କେବେ ଯେତେ ସେଇ ଥିଟାର ମୂଲ୍ୟ କେତେ ହେଇଥିବ?
30 ଡିଗ୍ରୀ।
30 ହେଇଥିବ। ଦେଖ, ଏଇଟା ସମାନ ଚିହ୍ନ। ସମାନ ଚିହ୍ନର ବାମ ପାର୍ଶ୍ୱରେ ଯାହା ବି ଅଛି ତାକୁ ଆମେ ନେବା LHS। ସମାନ ଚିହ୍ନର ଡାହାଣ ପାର୍ଶ୍ୱରେ ଯାହା ଅଛି ତାକୁ ଆମେ ନେବା RHS। ତ ଫାଷ୍ଟ ଆମେ LHS ନେବା, ଦେଖିବା କ'ଣ ଅଛି। କ'ଣ ଅଛି LHS ଟା?
Sin theta into cos theta.
Into cos theta. Theta ପରିବର୍ତ୍ତେ ଆମେ କେତେ ଲେଖିବା?
30 ଡିଗ୍ରୀ।
ତ ସାଇନ୍ କ'ଣ ଲେଖିବି ଏଠି?
ଇଣ୍ଟୁ 30 ଡିଗ୍ରୀ।
ସାଇନ୍ କୁ ସାଇନ୍ ଲେଖିଲି, ଥିଟା ନ ଲେଖି ଲେଖିଲି କେତେ?
30 30 ଡିଗ୍ରୀ।
ଇଣ୍ଟୁ
cos 30 degree.
Cos 30। ଆଚ୍ଛା, କହିପାରିବ କି ସାଇନ୍ 30 ମୂଲ୍ୟ କେତେ?
1 by 2।
Very good. Into cos 30 ମୂଲ୍ୟ କେତେ?
Cos 30 root 3 by 2।
Excellent. ଏବେ ଗୁଣି ପାରିବେ ନା ନାହିଁ?
ଆଜ୍ଞା।
ଉପରକୁ ଉପରକୁ ଗୁଣି ଦେବା। 1 ରୁଟ୍ 3 ମୂଲ୍ୟ କେତେ ହେଲା?
ରୁଟ୍ 3।
ଡିଭାଇଡ୍ ବାଇ 2 ଗୁଣେ ତ LHS ର ମୂଲ୍ୟ ଆମେ କେତେ ପାଇଲେ?
4। ରୁଟ୍ 3 by 4।
ଠିକ୍ ସେମିତି ଆମେ ଦେଖିବା RHS କ'ଣ ଦେଇଛି ପଢ଼େ।
Half into sin whole into 2 into theta.
2 into theta. ତ ଏଇଠି ଆମେ ଥିଟା ବଦଳରେ ଆମେ କେତେ ପକେଇବା?
30 ଡିଗ୍ରୀ।
ବାକି ଯାହା ଅଛି ସେ ଲେଖିଦେଲି। Into sine whole into 2 into କେତେ ଲେଖିବି?
30 ଡିଗ୍ରୀ।
30। କହିପାରିବୁ କି 2 ଇଣ୍ଟୁ 30 କେତେ ଅଟେ?
60 ଡିଗ୍ରୀ।
ତ ହାଫ୍ ଇଣ୍ଟୁ ସାଇନ୍ କେତେ ହେଲା ଇଏ? 60। ହାଫ୍ ଇଣ୍ଟୁ ସାଇନ୍ 60 ମୂଲ୍ୟ କେତେ?
ରୁଟ୍ 3 by 2।
Root 3 by ତ କେତେ ହବ?
2। ରୁଟ୍ 3 ବାଇ
1 ରୁଟ୍ 3 ମୂଲ୍ୟ କେତେ ହେଲା? ରୁଟ୍ 3, 2 2 ଗୁଣିଲେ ତ LHS ଆସିଛି ଆମର କେତେ?
4। 4, ରୁଟ୍ 3 by 4।
RHS ଆସିଛି କେତେ ଆମର?
ରୁଟ୍ 3 by 4।
ତାହେଲେ LHS RHS ସମାନ ହେଲା ନା ନାହିଁ?
ଆଜ୍ଞା।
ତ ଅତଏବ LHS equal to ତା ଅର୍ଥ ଥିଟାର ମୂଲ୍ୟ 30 ପାଇଁ ଏ ଯେଉଁ ଉକ୍ତିଟି ଦେଇଛି ଏହା ସଠିକ୍ ଅଟେ।
RHS।
ଠିକ୍ ସେମିତି ପରବର୍ତ୍ତୀ ବିଟ୍କୁ ଯିବା। ସେକେଣ୍ଡଟି କ'ଣ ଦେଇଛି?
Where theta is equal to 1.
Equal to 1।
1.
ତ ଦେଖ, ଏଠି RHS କ'ଣ ଅଛି?
1 ଅଛି।
ତାହେଲେ 1 ଅଛି। ଖାଲି LHS ଟାକୁ ଆମେ ଦେଖିଦେବା, LHS ଟା 1 ହେଉଛି ନା ନାହିଁ।
ଆଜ୍ଞା।
Sin square theta plus cos square theta, ଏ ସବୁ ବିଟ୍ ପାଇଁ ଥିଟା ମୂଲ୍ୟ 30 ଅଟେ। ହେଲେ ଥିଟା ପାଇଁ ଆମେ କ'ଣ ଲେଖିବା? ଥିଟା ହେଉଛି କେତେ?
30 ଡିଗ୍ରୀ।
30। ତ ସାଇନ୍ ସ୍କୋୟାର ଥିଟା ପାଇଁ କ'ଣ ଲେଖିବି?
30 ଡିଗ୍ରୀ।
30 ପ୍ଲସ୍ କସ୍ ସ୍କୋୟାର ଥିଟା ପାଇଁ 30 ଲେଖିଲି।
ଥିଟା 30। ଆଜ୍ଞା।
ସାଇନ୍ ସ୍କୋୟାର
30।
30, ତା ମାନେ
ସାଇନ୍ 30।
ସାଇନ୍ 30ର ସ୍କୋୟାର ପ୍ଲସ୍ ଇଏ ବି ସେପରି ଭାବେ କ'ଣ ହେଇଯିବ? କସ୍ 30ର ତାକୁ ଆମେ ଏଇପରି ଭାବେ ଲେଖିଥାଉ।
ସ୍କୋୟାର।
କହିଲୁ ସାଇନ୍ 30 ମୂଲ୍ୟ କେତେ?
1 by 2।
1 by 2 ର ସ୍କୋୟାର ପ୍ଲସ୍ କସ୍ 30 ମୂଲ୍ୟ କେତେ?
ରୁଟ୍ 3 by 2।
ର ସ୍କୋୟାର। 1 by 2 square କେତେ ହେବ?
1 by 4।
1 by 4। 1 square ହେଇଯିବ 1, 2 ସ୍କୋୟାର ହେଇଯିବ 4, ପ୍ଲସ୍ ରୁଟ୍ 3 by 2 square କେତେ ହେବ?
3 by 4।
ଦେଖେ, ରୁଟ୍ 3 by 2 square ହେଉଛି କେତେ? 3। ଡିଭାଇଡ଼ ବାଇ 2 ସ୍କୋୟାର ହେଉଛି 4।
4।
ଦେଖେ, ଏଟାକୁ ମିଶେଇବା ଦୁଇଟା ଭଗ୍ନାଂଶକୁ, ଲସାଗୁ କେତେ ଯିବ?
4।
ଉପରେ ଯାହା ଅଛି ସେୟା ମିଶେଇ ଦେବା। 1 ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ ହେଇଗଲା?
4 by 4।
4 by 4 କେତେ ହେଲା?
Divide 1।
ଦେଖ, 1ଟା ଆର ସହିତ ସମାନ ହେଉଛି ନା ନାହିଁ?
ଆଜ୍ଞା।
ହେଲା ଆମର ଉତ୍ତର। ଓକେ, ତାପରେ ଯିବା ଥାର୍ଡ ବିଟ୍କୁ। ଥାର୍ଡ ବିଟ୍ଟା କ'ଣ ଦେଇଛି?
Sec square theta minus tan square theta is equal to 1.
To 1। ଦେଖିବା LHS ନେଇକି sec square theta ମାନେ କ'ଣ ହେଇଯିବ ଏଇଟା?
Sec
Sec theta square minus tan theta square। ଥିଟାଟା ତ ଆମେ ନେଇଛେ 30 ବୋଲି। ତେଣୁ sec 30 square minus କ'ଣ ହେବ ଏଇଟା?
Tan 30 square.
Equal to sec 30 ମୂଲ୍ୟ କେତେ?
2 by root 3.
2 by root 3 square। Tan 30 ମୂଲ୍ୟ?
1 by root 3.
1 by root 3 square। କେତେ ହେବ? ଦୁଇ ଦୁଇର ସ୍କୋୟାର ହେଇଯିବ କେତେ? ଦୁଇର ସ୍କୋୟାର ହେଇଯିବ 4, ରୁଟ୍ ଥ୍ରୀ ସ୍କୋୟାର ହେଇଯିବ ମାଇନସ୍ ୱାନ୍ ସ୍କୋୟାର ହେଉଛି କେତେ?
3। 1।
ଡିଭାଇଡ଼ ବାଇ ରୁଟ୍ ଥ୍ରୀ ସ୍କୋୟାର ହେଉଛି ଲସାଗୁ କେତେ ଯିବ?
3। 3।
ଉପରେ କେତେ ଅଛି?
4 minus
4 minus 1 କେତେ ହେଇଯିବ?
3 by 3।
କେତେ?
Is equal to 1.
ୱାନ୍ଟା ଆମ କେତେ ଅଛି? RHS ଅଛି ନା ନାହିଁ? ତାହେଲେ ଇକ୍ୱାଲ୍ ଟୁ ତାହେଲେ ଥିଟାର ମୂଲ୍ୟ 30 ପାଇଁ ଏ ଉକ୍ତିଟି କ'ଣ ହେଇଗଲା?
RHS।
ସଠିକ୍ ହେଲା। ନେକ୍ସଟ IV ନମ୍ବରଟା କ'ଣ କହିଲୁ? ଥିଟା କ'ଣ ପକେଇବା?
30 ଡିଗ୍ରୀ।
ପ୍ରଥମେ cosec theta square minus cot theta square ଲେଖିଦେଲି।
square
ଏଇଟା ହେଉଛି LHS। ତାପରେ କରିବି ଥିଟା ବଦଳରେ କ'ଣ ଲେଖିବି? 30 ମାଇନସ୍ କଟ୍ 30 ସ୍କୋୟାର ହେଇଗଲା। କସେକ୍ 30 କେତେ ମୂଲ୍ୟ?
2 ର ସ୍କୋୟାର।
ସ୍କୋୟାର ମାଇନସ୍ କଟ୍ 30।
କଟ୍ 30 ରୁଟ୍ 3।
ସ୍କୋୟାର। 2 ସ୍କୋୟାର କେତେ?
4।
ମାଇନସ୍ ରୁଟ୍ 3 ସ୍କୋୟାରଟା କେତେ ହେବ?
3।
କେତେ ହେଇଗଲା?
Is equal to 1.
RHS ସମାନ ହେଲା ନା ନାହିଁ? ଠିକ୍ ସେମିତି ନେକ୍ସଟ ଭି ବିଟା କ'ଣ କହ?
Cos square theta minus sin square theta is equal to 1 minus 2 sin square theta.
2 sin square theta.
Theta.
ଦେଖିବା ଆମେ, ଦେଖେ LHS ଦେଇଛି, RHS ଦେଇଛି, ଦୁଇଟାକୁ ଆମେ ଉଭୟକୁ ଚେକ୍ କରିବା ଆମେ। ଫାଷ୍ଟ LHS କ'ଣ ଦେଇଛି କହ?
Cos square theta sin square theta.
minus Sin square theta। ତ cos square theta କ'ଣ ହେଇଯିବ?
Cos theta ର square
minus sin square theta.
Sin theta ର square.
Theta ଆମେ କେତେ ନେବା?
30।
30 square minus sin 30
square.
କେତେ ହେବ? Cos 30 କେତେ?
Root 3 by 2.
Root 3 by 2 ଲେଖିଲେ, ତା ସ୍କୋୟାର ଅଛି, ତା ସ୍କୋୟାର ନେଇଗଲେ, ମାଇନସ୍ sin 30 ମୂଲ୍ୟ କେତେ?
1 by 2.
1 by 2 ଲେଖିଲେ sin 30 ପାଇଁ, ତାର ସ୍କୋୟାର ଅଛି। କେତେ ହେବ ଇଏ?
3 by 4.
Root 3 square ହେଇଯିବ 3, ଡିଭାଇଡ଼ ବାଇ 2 ସ୍କୋୟାର ହେଇଯିବ 4, ମାଇନସ୍ 1 by 4, 1 square ହେଇଯିବ 1, 2 ସ୍କୋୟାର ହେଇଯିବ
4। 1 by 4. 4।
କେତେ ହେବ? ଚାରିଟି ଲସାଗୁ ଆସିଲା। 3 ମାଇନସ୍ 1 କେତେ ହେବ?
1। 2 by 4.
2 by 4। ଆକୁ କାଟିପାରିବ ନା ନାଇଁ ଆଉ?
ହଁ।
କେତେ ହେବ? 2 କେ 2, 2 ଦୁଗୁଣେ 4, କେତେ ହେଲା?
1 by 2.
1 by 2। ତାହେଲେ ଆମ LHS ଆସିଲା କେତେ?
1 by 2.
1 by 2। RHS କୁ ଦେଖିବା ଆମେ। କ'ଣ ଦେଇଛି?
1 minus
1 minus
2 sin square theta.
2 sin square theta equal to 1 minus 2 into sin theta ର square, 1 minus 2 into sin theta, theta ପାଇଁ କ'ଣ ଲେଖିବା?
30.
ତାହେଲେ sin 30 square, 1 minus 2 into sin 30 ମୂଲ୍ୟ?
1 by 2.
1 by 2 ର square.
Square.
1 minus 2 into କେତେ ହେବ? 1 by 2 square କେତେ ହେଇଯିବ? 1 1 by 4।
1 by 4. 4।
ତାହେଲେ ଏ ଦୁଇକୁ
4 କଟିଲେ 2।
କଟିଲା, କେତେ ହେଲା? 1 minus 1 by 2।
1 by 2.
ଏକରୁ ହାଫ୍ ଗଲେ କେତେ ହେବ? ହାଫ୍ ହିଁ ରହିବ ନା? ତାହେଲେ ଦେଖେ, LHS ଆସିଲା କେତେ ଆମର? 1 by 2। RHS ଆସିଲା ଆମର 1 by 2।
1 by
ଅତଏବ LHS equal to ବୁଝିହେଲା?
RHS। ଆଜ୍ଞା।
ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ବଟନଟାକୁ ଚିପି ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ଧନ୍ୟବାଦ।